ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 April, Friday। ଆଜି ନ୍ୟୁମରୋଲୋଜିରେ 24 ତାରିଖ, ଇଏ ହେଉଛି ଶୁକ୍ରଙ୍କ ନମ୍ବର। ଶୁକ୍ରବାର ଅଛି ଆଜି। ଶୁକ୍ରଙ୍କର କିଛି ପ୍ରତିକାର କରିନେବେ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ, ବାସ୍ନା ଜିନିଷ ଖାଆନ୍ତୁ, ବ୍ୟବହାର କରନ୍ତୁ, ଦାନ କରନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ କିଛି ମିଠା କି ଚକୋଲେଟ ଦିଅନ୍ତୁ। ବହୁତ ବଢିଆ ଡ୍ରେସ୍ ପିନ୍ଧନ୍ତୁ। ଡ୍ରେସ୍ କିଣି ବି ପାରିବେ, ହ୍ୱାଇଟ୍ କଲର, ଲାଇଟ୍ କଲର କିମ୍ବା ଯାହା ବି ହଉ, ଆଜି ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ରହିବ। ଆଜି ନୀଳାଦ୍ରି ମହୋତ୍ସବ ଅଛି। ନୀଳାଦ୍ରି, ଆଜି ସମୁଦ୍ର କୂଳରେ ନୀଳାଦ୍ରି ମହୋତ୍ସବ କରାଯାଇଥାଏ। ସତ୍ୟସାଇ ବାବାଙ୍କର ତିରୋଧାନ ଦିବସ ଅଛି। ମାନବ ଏକତା ଦିବସ ଅଛି। ଆମର ଶାସ୍ତ୍ରରେ କୁହାଯାଏ ବସୁଧୈବ କୁଟୁମ୍ବକମ। ବସୁଧବାକୁ, ବସୁଧାକୁ, ପୃଥିବୀକୁ ଯିଏ ନିଜର ପରିବାର ବୋଲିକି ଭାବି ନବ, ଏଇ ଭାବନା ଯାହାର ଆସିଯିବ, ସେ ମୁଖ୍ୟ ଆଡକୁ ଯିବ, ଅର୍ଥାତ ଭଗବାନଙ୍କ ସହିତ କନେକ୍ଟ ହବ। ସମସ୍ତ ଆତ୍ମାକୁ ସେ ଜାଣିଦେଲା, ଆତ୍ମଜ୍ଞାନ ପ୍ରାପ୍ତି ହେଇଗଲା ଯେତେବେଳେ ପରମାତ୍ମା ସହିତ କନେକ୍ଟ ହବ। ଏଥିରେ କିଛି ଖର୍ଚ୍ଚ ପଡିନଥାଏ, କିନ୍ତୁ ହାୟର ଚିନ୍ତାଧାରା ଏଇଟା ଆବଶ୍ୟକ ହେଇଥାଏ। ଏ ଲେବୁଲର ଥଟ୍ ସବୁ ଋଷି ମୁନି ମାନଙ୍କର, ଗୋଟେ ସାଧାରଣ ଲୋକର ବି ହେଇପାରିବ। ଏଥିରେ ତ କିଛି ଖର୍ଚ୍ଚ ପଡୁନି। ଏଣୁ ନିଜକୁ, ହଁ, ମୁଁ ସମସ୍ତଙ୍କୁ ଯଦି ପରିବାର ଭାବିବି, ମନରେ ଆସିପାରେ, ତ ସେଇଭଳି ବ୍ୟବହାର କରିବି, ସମସ୍ତଙ୍କୁ ଦେବି, ଆବଶ୍ୟକ ନାହିଁ। ନିଜର ପ୍ରୋଟେକ୍ସନ ସହିତ ନିଜକୁ ସୁରକ୍ଷା ବି କରିବା। ଭଗବାନ ବି କହିଛନ୍ତି, ଦାନୀ କର୍ଣ୍ଣ ହବାକୁ ହେଲେ କର୍ଣ୍ଣର ଅବସ୍ଥା ବି ହେଇଯିବ। ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସହିତ କୋଉ ଲୋକକୁ ଭାବିବ ଯେ ସେ ଲୋକକୁ ଯାହା ରାଗ ଘୃଣା ଆସୁଛି, ଆ ଭିତରେ ମୋରି ଆତ୍ମା ଅଛି, ତା ନେଚର ସେଇଟା ହେଇପାରେ, କିନ୍ତୁ ଆତ୍ମା ମୋର ଯୋଉ ଆତ୍ମା, ତା ଭିତରେ ସେଇ ଭଗବାନଙ୍କର ସେଇ ଆତ୍ମା ଭଗବାନ ଅଛି। ତେଣୁ ଲୋକର ଗୁଣକୁ ଘୃଣା କରିପାର, ଲୋକକୁ ଆତ୍ମାକୁ ଘୃଣା କରନା। ମାଫ କରିଦବା ବହୁତ ଲୋକଙ୍କୁ, ଇଏ ବହୁତ ଭଲ ହେଇଥାଏ ନିଜ ପାଇଁକି, ନିଜେ ଶାନ୍ତିରେ ରହିବେ। ପୁଷ୍ୟା କର୍କଟ ଅଛି। ପୁଷ୍ୟା ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଆପଣ ପୁଷ୍ୟା ନକ୍ଷତ୍ରରେ କିଛି ଲଙ୍ଗ ଟର୍ମ ପାଇଁକି କାମ ଚାହୁଁଛନ୍ତି, କରିପାରିବେ। ଆଜି ଗୃହ ଆରମ୍ଭ, ବ୍ରତ ଘର, ଗୃହ ପ୍ରବେଶ, ଜଳାଶ୍ରୟ କରିବା, କିଛି ପ୍ରତିଷ୍ଠା କରିବା, ଗଛ ଲଗେଇବା, କାନ ଫୋଡେଇବା, ବିଦ୍ୟାରମ୍ଭ, ଦେବତା ଗଠନ, ପ୍ରତିଷ୍ଠା ଯାହା ବି କରିବେ ପୁଷ୍ୟା ନକ୍ଷତ୍ରରେ ବହୁତ ଶୁଭ ହେଇଥାଏ। ଆଜି କିଛି ବି ଶୁଭ କାମ କରିପାରିବେ। ଶ୍ରୀ ସୁକ୍ତମ ପାଠ କରିବା। ଶ୍ରୀ ଯନ୍ତ୍ର, ଆଜି ପୁଷ୍ୟା ନକ୍ଷତ୍ର ଅଛି, ଶୁକ୍ରଙ୍କର ବହୁତ ପ୍ରଭାବିତ ଦିନ ଅଛି। ଆପଣ ଆଜି ଶ୍ରୀ ଯନ୍ତ୍ର ମଧ୍ୟ ଅଛି ଯଦି ଭଲ କରି ପୂଜା କରନ୍ତୁ, ନାହିଁ ଯଦି ଆପଣ ଆଜି କିଣିକି ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ପୁଷ୍ୟା ନକ୍ଷତ୍ର ଅଛି, ଗଛର ଚେର ସବୁ ସଂଗ୍ରହ କରିକି ମଧ୍ୟ ପାଖରେ ରଖିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 7। ଆଜିର ଶୁଭ ସମୟ 5ଟା 26ରୁ 6ଟା 16, 7ଟା 7ରୁ 8ଟା 35, 12ଟା 10ରୁ 2ଟା 41, 4ଟା 22ରୁ 6ଟା, ପୁନଶ୍ଚ 7ଟା 34ରୁ 8ଟା 54। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଅଷ୍ଟମୀ ଅଛି, ବୈଶାଖ ଶୁକ୍ଳ ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ, ଗୀତାର ଅଷ୍ଟମ ଅଧ୍ୟାୟ ପାଠ କଲେ ଆପଣଙ୍କୁ ମୃତ୍ୟୁ ଭୟ ଦୂର ହେଇଥାଏ, ଆଶୀର୍ବାଦ ମିଳିଥାଏ। ନଡ଼ିଆ ଖିଆଯାଇ ନଥାଏ ଅଷ୍ଟମୀରେ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବାସ୍ତୁ ଦୋଷ ଦୂର କରିବା ପାଇଁକି ସବୁ ରୁମରେ ଝୁଣାର ବାସ୍ନା, ଝୁଣା କର୍ପୂରର ବାସ୍ନା ଧୂଆଁରେ ଲଗେଇକି ଜଳ ବାୟୁରେ ଆପଣ ଭରି ଦିଅନ୍ତୁ, ବହୁତ ପଜିଟିଭ ଆପଣ ରେଜଲ୍ଟ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଗାଡ଼ି କିଣିବାକୁ ମାଇଣ୍ଡକୁ ଆସିବ, ଆପଣଙ୍କର ରୋଷେଇ ଘରର ସାମାନ କିଣିବାକୁ ମାଇଣ୍ଡକୁ ଆସିବ। ଆଜି ସବୁ କିଛି ମାଙ୍କ ସହିତ କନେକ୍ଟ ହେବେ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଅବଶ୍ୟ ଭଲ ଦିନ ଅଛି, କିଛି ପସନ୍ଦର କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣ ଆଜି ଗୋ ସେବା କରନ୍ତୁ। ବୃଷ ରାଶି, ବଢିଆ କ୍ଲାସିକ ମ୍ୟୁଜିକ ଶୁଣିବେ, ଶୁଭ ସମ୍ବାଦ ମିଳିବ। ଭଲ ଫ୍ରେଣ୍ଡ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ, ପଡୋଶୀଙ୍କ ସହିତ ଟାଇମ ବି ସ୍ପେଣ୍ଡ କରିବେ। ଆପଣଙ୍କର କାମ ବି କିଛି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଝିଅମାନେ ନେଲ ପଲିସ ଲଗେଇ ପାରନ୍ତି, ଚୁଡ଼ି କିମ୍ବା କିଛି କସ୍ମେଟିକ ୟୁଜ୍ କରିବେ। କାନ ପାଇଁକି କିଛି ପିନ୍ଧିବେ, ବେକ ପାଇଁକି କିଣାକିଣି କରିବେ କସ୍ମେଟିକ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁକି ଆଜି ସ୍କାଇ କଲର। ଆପଣ ଆଜି ମ୍ୟୁଜିକ ଶୁଣନ୍ତୁ, ନହେଲେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ ଶୁଣନ୍ତୁ। ମିଥୁନ ରାଶି, ସୌଖିନ ଜିନିଷ କିଣିବେ। ଖାଇବା ପିଇବାରେ ଆଜି ଟିକେ ଖର୍ଚ୍ଚ ହବ। କାହା ସହିତ କୌଣସି କଥାକୁ ନେଇକି ଟିକେ ମନମାଳିନ ହେଇପାରେ। ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର। ଆପଣ ଆଜି ମିଠା ଦହି ଖାଆନ୍ତୁ। କର୍କଟ ରାଶି, ବହୁତ ଖୁସି ରହିବେ। ପୂଜା ପାଠ ଆଜି ଜୋରେ ହବ। କାମ ବି କିଛି ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପରିବାର ସୁଖ ମିଳିବ, ମାନ ସମ୍ମାନ ମିଳିବ। ଓಂ ନମ ଶିବାୟ ଆଜି ଜପ କରନ୍ତୁ। ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ମାଙ୍କୁ ନେଇକି କିଛି କଷ୍ଟ ପାଇପାରନ୍ତି। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଭଲ ରହିବନି। ବହୁତ ଖର୍ଚ୍ଚ ହବ ମେଡିସିନ କିଣିବାରେ ଅର ଟ୍ରାଭେଲରେ ଜୋତା ଚୋରି ହେଇପାରେ କିମ୍ବା ପାଦ ପ୍ରୋବ୍ଲେମ ହେଇପାରେ। ଆଜି ପାଣି ଆପଣଙ୍କର ଖର୍ଚ୍ଚ ୱେଷ୍ଟ ହବ। ପାଣିକୁ କେୟାରଫୁଲ ଦେଖନ୍ତୁ। ମଟରରୁ ପାଣି ପଡ଼ିବା ଅର ପାଣି କିଛି ୱେଷ୍ଟ ହବା, ପାଦ ବହୁତ ସମୟ ପାଣିରେ ନାରୀମାନେ ଧୁଆ ପୋଛା କରିବେ। କିଛି ବ୍ୟକ୍ତି ସମୁଦ୍ରକୁ ଯାଇପାରନ୍ତି, ନଦୀ ପୁଷ୍କରଣୀରେ ଗାଧେଇ ପାରନ୍ତି, ଆଜି ସୁଇମିଂ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ ଲୋକ ସମ୍ପର୍କ ହବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ କି କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ହବ। ବିଜନେସମ୍ୟାନ ବହୁତ ଲାଭ ପାଇବେ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, ବହୁତ ସାରା କାମ, ଏତେ ବିଜି ରହିବେ ଯେ ବହୁତ ବ୍ୟସ୍ତତା ଭିତରେ ସମୟ କେତେବେଳେ ସରିଯିବ ଜାଣିପାରିବେ ନାହିଁ। ଆପଣଙ୍କର ଆଜି କିଛି ଦାୟିତ୍ୱ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ଆପଣ ଆଜି ପରଫ୍ୟୁମ ବ୍ୟବହାର କରନ୍ତୁ। ବିଛା ରାଶି, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଆପଣଙ୍କର ନିଜ ଅନୁସାରେ ହବ, ଆଶୀର୍ବାଦ ମିଳିବ। ସ୍କାଏ କଲର ଶୁଭ ରଙ୍ଗ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ଧନୁ ରାଶି, ଛୁପା ରୁସ୍ତମ ଆଜି ହେଇଯିବେ। କିଛି ଲିଟିଗେସନରେ ପଡି ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଅଲଗା ଭାବରେ କରିବାକୁ ଚାହିଁବେ। ଅର୍ଥ ପ୍ରାପ୍ତି ହବ, ଆପଣଙ୍କୁ କିଛି ବି ମିଳିବ ଆଜି। ତା ସହିତ କାହା ସହିତ କଳି ଝଗଡା ହେଇପାରେ, କେୟାରଫୁଲ ରହିବେ। ଖାଦ୍ୟ ଏମିତି କିଛି ଖାଆନ୍ତୁନି ଯେ ଫୁଡ ପଏଜନିଂ ହବ, ହେଲ୍ଥ ଇସ୍ୟୁ ଆସିବ। ଫାଷ୍ଟ ଫୁଡକୁ ଆଜି ଆଭଏଡ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ପାଉଁଶିଆ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, କାମ ଆଜି ଭଲରେ ହେବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଯାତ୍ରା କରିବେ, କିଛି ଆଜି ନେଗୋସିଏସନ ହେଇପାରେ, ଆପଣଙ୍କୁ କିଛି ଡିଲ୍ କରିବେ, ପେପର ଡକୁମେଣ୍ଟ କାମ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଶତ୍ରୁକୁ ଜୟ କରିବେ। ଶତ୍ରୁତା ତ ଭୋଗିବେ, ତାପରେ ଜୟ କରିବେ। ଲଢିଲେ ସିନା ଜୟ କରିବେ। ଆପଣଙ୍କର ଆଜି କମ୍ପିଟିସନରୁ ଭଲ ରେଜଲ୍ଟ ମିଳିବ। ହେଲ୍ଥ ଇସ୍ୟୁ ହେଇପାରେ, ଚିଡା ଲାଗିବ ମାଇଣ୍ଡ, କିନ୍ତୁ ତା ସହିତ ବହୁତ କାମ ବି କରିବେ। ହଠାତ୍ କୋଉ ଲୋକ ଆପଣଙ୍କୁ ଆଜି ବିରକ୍ତ କରେଇଦେବେ କିମ୍ବା ଆପଣ କାହାକୁ ବିରକ୍ତ କରିବା ପାଇଁ କି ରେଡି ହେଇଯିବେ। ଶୁଭ ରଙ୍ଗ ହଉଛି ସର୍ଫ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ରୋମାଣ୍ଟିକ ରହିବେ, ମ୍ୟୁଜିକ ଶୁଣିବେ, ଭଲ ଗେଟଅପ୍ ରହିବ। ଭଲ ଫ୍ରେଣ୍ଡ ସହିତ ଆଜି ବହୁତ ସୁଇଟ୍ ଟକ୍ କରିବେ। ଆଜି ଜ୍ଞାନ ବି ମିଳିବ ବିଦ୍ୟାର୍ଥୀ ମାନଙ୍କ ପାଇଁ କି। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଆଜି ଖେଳ ବି ବହୁତ ଭଲ ହବ। ଆପଣ କୌଣସି କାମକୁ ଆଜି କ୍ରିଏଟିଭ ୱେରେ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ପ୍ରତିକାର ହଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ମିଠା ଦହି ଖାଆନ୍ତୁ ଅର ଚକୋଲେଟ ବି ଖାଆନ୍ତୁ ଅର କିଛି ମିଠା ଫଳ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଉପହାର ଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ମିଳିବ।